ସରିଲା କୁବେର ପ୍ରଶାନ୍ତ ରାଉତଙ୍କ 5 ଦିନିଆ ରିମାଣ୍ଡ ଅବଧି। ବେଆଇନ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇଛନ୍ତି ପୂର୍ବତନ ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳ। ଆଜି ସୁନ୍ଦରଗଡ଼ କୋର୍ଟରେ ଭିଜିଲାନ୍ସ ତାଙ୍କୁ ହାଜର କରିବ। ଏହା ପୂର୍ବରୁ ସ୍ୱାସ୍ଥ୍ୟ ପରୀକ୍ଷା ହେବ। ତେବେ ପୁଣି ଥରେ ରିମାଣ୍ଡରେ ନେବାକୁ ଭିଜିଲାନ୍ସ ଆବେଦନ କରିବ କି ନାହିଁ ତାହା ସ୍ପଷ୍ଟ ହୋଇନି। ଭିଜିଲାନ୍ସ ରେଡ୍ ସମୟରେ ତାଙ୍କ ଘରୁ ନଗଦ 3 କୋଟି ଟଙ୍କା ଜବତ ହୋଇଥିଲା। ଆୟଠୁ 506% ଅଧିକ ସମ୍ପତ୍ତି ଠୁଳ କରିଥିଲେ ପ୍ରଶାନ୍ତ ବୋଲି ଭିଜିଲାନ୍ସ କହିଛି। ଅଧିକ ଅପଡେଟ୍ ପାଇଁ ସୁନ୍ଦରଗଡ଼ରୁ ଦେବାଶିଷ କବି ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, 5 ଦିନିଆ ରିମାଣ୍ଡ ଅବଧି ଶେଷ ହୋଇଛି। କୁହାଯାଇପାରେ କି ତଦନ୍ତକାରୀ ଅଧିକାରୀଙ୍କୁ ଏହି ସମୟ ଅବଧି ଭିତରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବ?
ନିହାତି ଭାବରେ ସ୍ୱସ୍ତିକା, ଦେଖନ୍ତୁ, ଆଜି 5 ଦିନିଆ ଯୋଉ ରିମାଣ୍ଡ ଅବଧି ରହିଥିଲା ପ୍ରଶାନ୍ତ ରାଉତଙ୍କର, ତାହା ବର୍ତ୍ତମାନ ଶେଷ ହେଇଛି। ଆଉ ଏଇ ଯୋଉ କୁବେର ଅଧିକାରୀକୁ ପୁଣି କଟକରୁ ଆଣିକି ବର୍ତ୍ତମାନ ସୁନ୍ଦରଗଡ଼ରେ ପହଞ୍ଚି ଯାଇଛି ଭିଜିଲାନ୍ସ। ତାଙ୍କୁ ବର୍ତ୍ତମାନ ଯଦି କୁହାଯିବ ତାହେଲେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇକି ତାଙ୍କ ଡାକ୍ତରୀ ମାଇନା କରାଯାଉଛି। ଆଉ ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ସୁନ୍ଦରଗଡ଼ ଜିଲ୍ଲା ଭିଜିଲାନ୍ସ କୋର୍ଟ ସମ୍ମୁଖରେ। ଆଉ କିଛି ସମୟ ମଧ୍ୟରେ ଏଠି ପ୍ରଶାନ୍ତ ରାଉତକୁ ଆଣିକି ହାଜର କରାଯିବ। ତ ନିହାତି ଭାବରେ ଯୋଉ ଅସ୍ପଷ୍ଟ ଘଟଣା ରହିଥିଲା, ଯୋଉ ଅସ୍ପଷ୍ଟ ରହିଥିଲା ସବୁ ଜିନିଷ ଉପରେ, ସବୁ ପରଦା ପଛରେ କି ଏଇ ଯୋଉ ପ୍ରଶାନ୍ତ ରାଉତ ରହିଥିଲେ କୁବେର ଅଧିକାରୀ, ଏତେ ଟଙ୍କା ସେ ଆଣିଲେ କୋଉଠୁ, ଏତେ ଟଙ୍କା ସବୁ କୋଉ ସୋର୍ସରୁ ଉପାର୍ଜନ କଲେ, ଏଥିପାଇଁ ତାଙ୍କୁ ନିହାତି ଭାବରେ ଭିଜିଲାନ୍ସ 5 ଦିନିଆ ରିମାଣ୍ଡରେ ନେଇଥିଲା। ଏବଂ କୁହାଯାଉଛି, ଯାହା ବିଶ୍ୱସ୍ତ ସୂତ୍ରରୁ ଆମେ ଯାହା ଆଲୋଚନା କରୁଥିଲୁ ଭିଜିଲାନ୍ସ ଅଧିକାରୀଙ୍କ ସହିତ, କି ଅନେକ ତଥ୍ୟ ସାମ୍ନାକୁ ଆସିଛି, କୋଉ ସୋର୍ସରୁ ଆଦାୟ ଏତେ ଟଙ୍କା ଆଦାୟ କରୁଥିଲେ, ଏତେ ଇନକମ କୋଉ ସୋର୍ସରୁ କରୁଥିଲେ, ଏତେ ନଗଦ ଟଙ୍କା ତାଙ୍କ ପାଖରୁ କୋଉଠୁ ଆସିଲା, ଏ ତମାମ ଜିନିଷ ଉପରେ ପରଦା ବର୍ତ୍ତମାନ ହଟି ସାରିଛି। ସବୁଠୁ ବଡ କଥା ହଉଛି, ଯେତେବେଳେ ପରଦା ହଟି ସାରିଛି, ବିଶ୍ୱ ସୂତ୍ରରୁ ଖବର ଆସୁଛି, ସେତେବେଳେ ଆଜି ଯେତେବେଳେ ଭିଜିଲାନ୍ସ ତାଙ୍କୁ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ସୁନ୍ଦରଗଡ଼ରେ ହାଜର କରିବ, ସେତେବେଳେ ଆଉ ରିମାଣ୍ଡ ପାଇଁ ଆବେଦନ କରିବ କି ନାହିଁ, କି ତାପରେ କଣ ରହିବ, କି ସେ ସିଧାସଳଖ ଜେଲକୁ ଯିବେ, ଏ ତମାମ ଜିନିଷ ଉପରେ ଆଉ କିଛି ସମୟ ମଧ୍ୟରେ ପରଦା ଉଠିବ, ଏ ସ୍ପଷ୍ଟ ଆଉ କିଛି ସମୟ ମଧ୍ୟରେ ହେଇଯିବ। କିନ୍ତୁ ସବୁଠୁ ବଡ କଥା ହଉଛି, କୋଉ ସୋର୍ସରେ ଯୋଉ ବେନାମୀ ଆକାଉଣ୍ଟ ଗୁଡିକ ଥିଲା ଏବଂ ସେ ଆକାଉଣ୍ଟରେ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଆସୁଥିଲା ପ୍ରଶାନ୍ତ ରାଉତଙ୍କ ପାଖକୁ, ତାକୁ ସେ ଟଙ୍କା କିଏ ପଠଉଥିଲା, ଏ ନଗଦ ଟଙ୍କା ସେ କାହାଠୁ ଆଣୁଥିଲେ, ଏ ରଖିଥିବା ସୁନା, ଗଚ୍ଛିତ ରଖିଥିବା ସୁନା ରୂପା, ଏ ସବୁ ଜିନିଷ କୋଉ ସୋର୍ସରୁ ଆସୁଥିଲା। ଯେମିତି କୁହାଯାଉଛି ବାଲି ମାଫିଆଙ୍କଠୁ କୁହାଯାଇପାରେ କି ଅନ୍ୟ ରାସ୍ତା କାମ ଉପରୁ କି ଏ ଅନେକ ଜିନିଷ ଉପରୁ ଯେତେବେଳେ ସେ ତାଙ୍କ ନାଁରେ ଅଭିଯୋଗ ରହିଥିଲା, ଏସବୁ ଜିନିଷ ନିହାତି ଭାବରେ କୋଉଠି ନା କୋଉଠି ବର୍ତ୍ତମାନ ସ୍ପଷ୍ଟ ହେଇସାରିଛି। ଆଉ କିଛି ସମୟ ମଧ୍ୟରେ ପ୍ରଶାନ୍ତ କୁବେର ଅଧିକାରୀ ଯୋଉ ପ୍ରଶାନ୍ତ ରାଉତ ରହିଛନ୍ତି, ତାଙ୍କୁ ଏଠିକି ଭିଜିଲାନ୍ସ ଆଣିବ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ସୁନ୍ଦରଗଡ଼କୁ। ଆଉ ଏଠୁ ହିଁ ଜଣାପଡିବ, ସ୍ପଷ୍ଟ ହେବ ସେ ବର୍ତ୍ତମାନ ପୁଣି ରିମାଣ୍ଡରେ ଯିବେ ନା ସେ ପୁଣି ତାଙ୍କର କଣ ଜଜମେଣ୍ଟ ଦଉଛନ୍ତି, ତ ୟା ଉପରେ ନିହାତି ଭାବରେ ନଜର ରହିବ ସ୍ୱସ୍ତିକା।
ନିହାତି ଭାବରେ ଦେବାଶିଷ, କୁହାଯାଇପାରେ ଯେ ପୁଣି ଥରେ ରିମାଣ୍ଡ ଆବେଦନ କରୁଛନ୍ତି କି ନାହିଁ ଅଧିକାରୀମାନେ ବା ଏହାରି ଭିତରେ ଭିଜିଲାନ୍ସ ଆବେଦନ କରୁଛି କି ନାହିଁ ତା ଉପରେ ନଜର ରହିବ ଏବଂ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛନ୍ତି ସେମାନେ, ସେ ବାବଦରେ କ'ଣ ସୂଚନା ସାମ୍ନାକୁ ଆସୁଛି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଆଲୋଚନା ପାଇଁ।